ରାମ, ମୁଁ କାହିଁକି ଏ ପିଚାସୀ ସମ୍ମୁଖରେ ସତ୍ୟବଦ୍ଧ ହେଲି? ରାମଚନ୍ଦ୍ର, ମୁଁ ତୋତେ ଛାଡ଼ି ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ ରେ ବାବା, ବଞ୍ଚି ପାରିବି ନାହିଁ। ହାୟ ଲୋ ପିଚାସୀ, ତୁ ହେ କଣ କଲୁ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବ ସବୁ ଗୋଟିଏ ମୁହୂର୍ତ୍ତକ ମଧ୍ୟେ ଛାରଖାର କରିଦେଲୁ। ପାପିୟସୀ କାଳ ନାଗୁଣୀ, ବିଦ୍ଧ ନ କଲୁ ମୋ ବକ୍ଷେ ତୀକ୍ଷ୍ଣ ତରବାରୀ। ରାକ୍ଷସୀ, ତୋର କି ଦୋଷ କରିଥିଲା ମୋର ରାମ? ତାକୁ ତୁ ବନବାସ ଦଣ୍ଡ ଦେଉଛୁ। ହାୟ ରେ ରାମ, କାହିଁ ଯିବୁ ତେଜି ତୋର ଏ ନିର୍ଦ୍ଦୟ ପିତାରେ? ଆରେ ମୋର ପ୍ରାଣର ରାମ!
ମହାରାଜ, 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 ଏଇ ନିଅନ୍ତୁ, କିଛି ପିଇ ନିଅନ୍ତୁ ମହାରାଜ, ସୁବାସିତ ପାନୀୟ ଜଳ।
କିଏ ହତଭାଗିନୀ କୌଶଲ୍ୟା? ଏ ଦୋଷର ନାହିଁ କ୍ଷମା, ଏ ଅପରାଧର ନାହିଁ ମାର୍ଜନା। କେବଳ ଅନନ୍ତ ନର୍କରେ ବାସ ହେବ ମୋର ପ୍ରାୟଶ୍ଚିତ। ପାଟରାଣୀ, ନ ଚାହଁ ବଦନ ଏ ନିଷ୍ଠୁର ବୃଦ୍ଧର, ଭୋଗିବାକୁ ଦିଅ ମତେ ହେ କୃତ କର୍ମ ଫଳ।
ମହାରାଜ, ମୁଁ କୌଶଲ୍ୟା ନୁହେଁ, ମୁଁ ଯେ ତବ ପ୍ରିୟସୀ କୈକେୟୀ ମହାରାଜ।
କଣ କହିଲୁ? ତୁ ପ୍ରେୟସୀ, ପ୍ରେୟସୀ ନା ପାପିୟସୀ? ପାପିୟସୀ। ସ୍ୱାମୀର ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ, ରାକ୍ଷସୀ। ଦେ, ଦେ ତୋ ହାତରେ ବିଷପାତ୍ର, ଆକଣ୍ଠ ପାନ କରି ଶେଷ କରିବି ମୋର ଏ ଘୃଣ୍ୟ ଜୀବନ, ଘୃଣ୍ୟ ଜୀବନ। ସରିଛି ସର୍ବସ୍ୱ ମୋହର, ନିଃସ୍ୱ ନିଃସହାୟ ଆଜି ଏ ବୃଦ୍ଧ ଦଶରଥ। ନାହିଁ ଲୋଭ ତିଳେ ହେଲେ ଏ ନିଷ୍ଠୁର ପ୍ରାଣରେ। ଆସ ମୃତ୍ୟୁ, ଆସ ହେ ଚିର ବିଶ୍ରାମଦାୟକ, ଦିଅ ବାରେ ମତେ ଦୃଢ଼ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ ବଳି ବେଣୁ ମାନଧାତା ପୃଥୁ ଅମ୍ରକ୍ଷ ଅରୁଣକ୍ଷ ରଘୁ ଆଜି କୀର୍ତ୍ତମାନ ରାଜା। ସତ୍ୟର ପୂଜାରୀ ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ହେଲେ ଚଣ୍ଡାଳରୁ କୀର୍ତ୍ତଦାସ। ସେଇ ସତ୍ୟର ଅବଧ ତୁମେ ରାଜା। କାହିଁକି କାହିଁକି ଏତେ କାରଣ କାତର, କାହିଁକି ଏତେ ମାନସ୍ତାପ? ସତ୍ୟସ୍କନ୍ଦ ରାମ ସତ୍ୟ ତବ ପାଳନ ପ୍ରସ୍ତୁତ। ମହାରାଜ, ବେଳୁ ବେଳୁ ଶରୀର ତବ ହୋଇଗଲାଣି କ୍ଷୀଣ। ନିଅନ୍ତୁ, ଏଇ ନିଅନ୍ତୁ, କିଛି ପିଇ ନିଅନ୍ତୁ, ସୁବାସିତ ପାନୀୟ ନିଅନ୍ତୁ ମହାରାଜ।
ବିଶ୍ୱାସଘାତିନୀ ନାରକୀ ନାରୀ, କେଉଁ ସାହସରେ ଆସିଅଛୁ ମୁର୍ମୁଷରେ ମୋର ନାଶିବାକୁ ତୃଷା? ପାପିନୀ ନାରକୀ, ନାରକୀ, ନ କରିବି ତ ହସ୍ତରୁ ଜଳ ସ୍ପର୍ଶ କେବେ। ଆଉ ନ ଚାହିଁବି ତୋର ସେହି ନିର୍ଲଜ ମୁଖକୁ। ଚାଲିଯା ରାକ୍ଷସୀ, ମୋ ସମ୍ମୁଖରୁ ଚାଲିଯା, ଚାଲିଯା। ହେ ଭଗବାନ, ମତେ ମୃତ୍ୟୁ ଦିଅ ପ୍ରଭୁ, ମତେ ମୃତ୍ୟୁ ଦିଅ। ମୁଁ ଆଉ ବଞ୍ଚିବାକୁ ଚାହେଁ ନା ପ୍ରଭୁ, ଦୟାକରି ମତେ ମୃତ୍ୟୁ ଦିଅ। ରାମ ରାମ।
ହରେ ରାମ, ହରେ ରାମ, ହରେ ରାମ, ହରେ ରାମ। ରାମ ଯିବେ ବନବାସ, ହୋଇଲା ବେଳାକ ଦିନକର ଶିରେ, ହୋଇଲା ବେଳାକ ଦିନକର ଶିରେ, ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ, ହୋଇଲା ବେଳାକ ଦିନକର ଶିରେ, ହୋଇଲା ବେଳାକ ଦିନକର ଶିରେ, ରାହୁ କିବା ବେଳକୁ ଦିନକର ଶିରୀ ଉଇଲା ବେଳକୁ ଦିନକର ଶିରୀ ରାହୁ କି ଗଲା ଦାସ। ଓ ରାମ, ଓ ରାମ, ରାମ, ରାମ।
ପ୍ରଭୁ, ପ୍ରଭୁ, ଆଜି ମୁଁ ଏ କ'ଣ ଶୁଣୁଛି ପ୍ରଭୁ, ଆଜି ମୁଁ ଏ କ'ଣ ଶୁଣୁଛି? ଏଇ ଅଯୋଧ୍ୟାର ଚତୁଃପାର୍ଶ୍ୱରେ କେବଳ ଆପଣଙ୍କର ଏଇ ବନବାସ। ଆଜି ମୁଁ ଏ କ'ଣ ଶୁଣୁଛି ପ୍ରଭୁ, ଆଜି ମୁଁ ଏ କ'ଣ ଶୁଣୁଛି ପ୍ରଭୁ? ଏହା ଯଦି ସତ୍ୟ ହୋଇଥାଏ ତେବେ ମୋତେ ମଧ୍ୟ ଆପଣଙ୍କ ସାଙ୍ଗରେ ନେଇ ଚାଲନ୍ତୁ ପ୍ରଭୁ। ମୁଁ ଆପଣଙ୍କ ସହିତ ବନ ବୁଲି ଫେରି ଆସିବି। ନେଇ ଚାଲନ୍ତୁ ନା ପ୍ରଭୁ।
ସୀତା, କୁଳେ ମହତି ସମ୍ଭୂତେ ଧର୍ମର୍ଗେ ଧର୍ମଚାରିଣୀ, ଶୁଣୁ ଜାନକୀ ଜୈନ ତଂ କ୍ରମଣ ଉଦ୍ୟାଗତଂ ମମ। ସୀତା, ଅତୀବ ଅଲିଅଳି ରାଜକନ୍ୟା ତୁମେ, କ୍ଷମା ଦୟା ଉଦାରତା ଆଦି ସଦ୍ଗୁଣରେ ତୁମେ ପରିଚାଳିତ। ରାଜଚୁଟା ରାଜବିଭବ ରାଜବକ୍ତୃତା ମଧ୍ୟରେ ତୁମରି ଜନ୍ମ। ତା ପରିବର୍ତ୍ତେ ଦିନେ ନୁହେଁ, ମାସେ ନୁହେଁ କିମ୍ବା ବର୍ଷେ ନୁହେଁ, 14 ବର୍ଷ ଏଇ ନିଘଞ୍ଚ କାନନ ମଧ୍ୟରେ ବଞ୍ଚି ରହିବା ଅତୀବ କଷ୍ଟ। ମୋ କଥା ମାନ ସଖୀ, ମୋ ସଙ୍ଗରେ ବନକୁ ଯିବା ପାଇଁ ମନ ବଳାଅ ନାହିଁ।
କିନ୍ତୁ ପ୍ରଭୁ, ମୋ ଉପରେ ଆପଣଙ୍କ ସୁଖ ଦୁଃଖର ଅର୍ଦ୍ଧାଙ୍ଗିନୀ। ଯେତେବେଳେ ରାତ୍ର ପାହିଥିଲେ ଆପଣ ହୋଇଥାନ୍ତେ ଅଯୋଧ୍ୟାର ରାଜା, ତେବେ ମୁଁ ନିଶ୍ଚୟ ହୋଇଥାନ୍ତି ଅଯୋଧ୍ୟାର ରାଜାରାଣୀ। କିନ୍ତୁ ଦୁର୍ଭାଗ୍ୟ ଯେ ରାତ୍ର ପାହିଲେ ଆପଣ ଏବେ ବନଚାରୀ। ମୁଁ ମଧ୍ୟ ଆପଣଙ୍କ ସାଙ୍ଗରେ ବନଚାରିଣୀ ବନ ଭ୍ରମଣ କରିବି। ମନା କରନ୍ତୁନି ପ୍ରଭୁ, ଦୟାକରି ମତେ ମଧ୍ୟ ଆପଣଙ୍କ ସାଙ୍ଗରେ ନେଇ ଚାଲନ୍ତୁ।
ଉପବାସସ୍ୟ କର୍ତ୍ତବ୍ୟ ଯଥା ପ୍ରାଣେନ ମୈଥିଳୀ, ଜଟାଭାରସ୍ୟ କର୍ତ୍ତବ୍ୟ ବକଳାମ୍ବର ଧାରମ। ବନବାସ କହିଲେ କ'ଣ ବୁଝ ଜାନକୀ? ବନବାସ ସମୟରେ ଫଳମୂଳ ଆହାର କରି ବଞ୍ଚିବାକୁ ହେବ, ଫଳମୂଳ ଅଭାବରେ ଅନାହାରରେ ରହିବାକୁ ହେବ, ବସ୍ତ୍ର ଅଭାବରେ ବକ୍ଳ ପରିଧାନ କରିବାକୁ ହେବ। ତା ପରିବର୍ତ୍ତେ ହୀରା ନୀଳା ମତି ମାଣିକ୍ୟରେ ଯାହାର ସର୍ବାଙ୍ଗ ଶରୀର ଆବର୍ଷଣ, ଦଶ ଦଶଟି ଦାସୀ ପରିବାରୀ ମଧ୍ୟରେ ଯାହାର ଭୂମିକୁ ସ୍ପର୍ଶ କରେ ନାହିଁ ପାଦ, ଏକରୁ ଏକାଧିକ ବର୍ଷ ପରିଧାନ କରି ଏଇ କଣ୍ଟକ ପୁନ ଜଙ୍ଗଲ ମଧ୍ୟରେ 14 ବର୍ଷ ବଞ୍ଚି ରହିବା ଅତୀବ କଷ୍ଟ। ପୁଣି ମୋ କଥା ମାନ ସଖୀ, ମୋ ସଙ୍ଗରେ ବନକୁ ଯିବା ପାଇଁ ବାରମ୍ବାର ମନ ବଳାଅ ନାହିଁ।
କିନ୍ତୁ ପ୍ରଭୁ, ଆପଣ କୁହନ୍ତୁ, ଏଇ ଅଧୀନା କେବେ କଣ ଆପଣଙ୍କୁ ଛାଡ଼ି ବଞ୍ଚିପାରିବ ନା ପ୍ରଭୁ? ଆପଣ ଏ ବସସ ଶିଖରରେ ରୁହନ୍ତୁ କିମ୍ବା ସେ ବିଜନ ଅରଣ୍ୟରେ ଗତି କରନ୍ତୁ, ମୁଁ କେବଳ ଆପଣଙ୍କୁ ଅନୁସରଣ କରିବି। ହଉ ପ୍ରଭୁ, ସେଇ ଜଳ ବିନା ମାଛ ଯେପରିକି ବଞ୍ଚିପାରେ ନା, ସୂର୍ଯ୍ୟ ବିନା କୋଇ ଯେପରିକି ଫୁଟି ପାରେ ନା, ଆପଣ ତ ଜାଣନ୍ତି ପ୍ରଭୁ, ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତକ ମତେ ମୁଁ ବଞ୍ଚି ପାରିବି ନାହିଁ। କାହିଁକି ପ୍ରଭୁ, କାହିଁକି ମୁଁ ଅଯୋଧ୍ୟାରେ ରହିବି? ମତେ ମଧ୍ୟ ଆପଣଙ୍କ ସାଙ୍ଗରେ ନେଇ ଚାଲନ୍ତୁ।
ଜାନକୀ, ବହୁବାର ବୁଝାଇ କହିଲେ ସୁଦ୍ଧା ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ସ୍ୱାମୀ ସୁଖରେ ସୁଖୀ ହେବି ବୋଲି ଏଇ ରାଜସୁଖ ରାଜବିଭବକୁ ହସି ହସି ପଛରେ ପକାଇ ତୁମେ ଯଦି ମୋ ସଙ୍ଗରେ ବନକୁ ଯିବା ପାଇଁ ବାରମ୍ବାର ଅଳି କରୁଛ, ତେବେ ହେଉ ସଖୀ, ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ଏଇ ନିଘଞ୍ଚ କାନନ ମଧ୍ୟରେ କୌଣସି ଗୋଟିଏ ଅପୂର୍ବ ପଦାର୍ଥକୁ ଦେଖି ତୁମେ ଯେପରି ଲୋଭାସକ୍ତ ନ ହୁଅ, ଆଉ ଦିନେ ମଧ୍ୟ ଏଇ ରାଜସୁଖ ରାଜବିଭବକୁ ମନେ ପକାଇ ତୁମେ ଯେପରି ମୋତେ ଦୁଃଖ ନ ଦେବ। ତେବେ ହେଉ ସଖୀ, ଆସ ମୋର ସଙ୍ଗରେ।
ତେବେ ଚାଲନ୍ତୁ ପ୍ରଭୁ।
ଭାଇ, ଭାଇ,
ଭାଇ, ଭାଇ, ମୁଁ ଆଜି କ'ଣ ଶୁଣୁଛି ଭାଇ? ଚତୁର୍ଦିଗ ଭାସି ଆସେ ପୁଣି କୋଳାହଳ ଧ୍ୱନି, କୋଳାହଳ ଧ୍ୱନି। ରାତ୍ର ପାହିଥିଲେ ଆପଣ ଅଯୋଧ୍ୟାରେ ରାଜା ହୋଇଥାନ୍ତ, ଆଉ ପୁଣି ରାତ୍ର ପାହିଲେ ରାମ ବନବାସ, ରାମ ବନବାସ। ଏହା କ'ଣ ସତ୍ୟ ଭାଇ?
ହଁ ଲକ୍ଷ୍ମଣ, ଏହା ସତ୍ୟ ଭାଇ। ବିମାତା କୈକେୟୀ ପିତାଙ୍କୁ ସତ୍ୟ କରାଇ ମୋତେ 14 ବର୍ଷ ପାଇଁ ନିବାସିତ ଦଣ୍ଡ ଦେଉଛନ୍ତି। ମୁଁ ବର୍ତ୍ତମାନ ବନଗାମୀ ହେବାକୁ ଯାଉଛି। ମୁଁ ପୁଣି ଫେରିବି 14 ବର୍ଷ ପରେ। ମୋର ଅନୁପସ୍ଥିତିରେ ପିତା ମାତାଙ୍କର ସେବା କରୁଥିବ, ଯେପରି ତାଙ୍କୁ କୌଣସି କଷ୍ଟ ଅନୁଭବ ନ ହେବ। ତା ଛଡ଼ା ଲକ୍ଷ୍ମଣ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମା ବନ୍ନେ ପ୍ରିୟନ୍ତେ ସର୍ବଦେବତା। ଏହି ସଂସାର ମଧ୍ୟରେ ଯେତେ ଦେବାଦେବୀ ଅଛନ୍ତି ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ସେଇ ପିତାମାତା। ତେଣୁ ସେଇ ପିତାଙ୍କର ସତ୍ୟ ରକ୍ଷା ନିମନ୍ତେ ମୁଁ ବନଯାତ୍ରା କରିବି।
ଭାଇ, ଏହା ଯଦି ସତ୍ୟ ହୋଇଥାଏ ନା ଭାଇ, ତାହେଲେ ମୋତେ ମଧ୍ୟ ଆପଣଙ୍କ ସଙ୍ଗେ 14 ବର୍ଷ ବନକୁ ନେଇଯାଆନ୍ତୁ ନା ଭାଇ, କାହିଁକି ନା ମୁଁ ଆପଣଙ୍କୁ ଛାଡ଼ି ମୁହୂର୍ତ୍ତକେ ମଧ୍ୟ ବଞ୍ଚି ପାରିବି ନାହିଁ।
ଥରେ ବୁଝିବାକୁ ଚେଷ୍ଟା କର ଲକ୍ଷ୍ମଣ। କଣ୍ଟକପୂର୍ଣ୍ଣ ଜଙ୍ଗଲ ପୁଣି ଗନ୍ତୁରିତ ପଥରେ ହୀନ ଦୁର୍ଯୋଗ ଲୋକ ପରି ବିପଦ ଘଟିବ। ଶୀତ ଋତୁର ପ୍ରକୋପ ଶୀତ, ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଗ୍ରୀଷ୍ମକୁ ସହ୍ୟ କରି ଏଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ବଞ୍ଚି ରହିବା ଅତୀବ କଷ୍ଟ। ତାପରେ ଭାଇ, ବିଦ୍ୟତୁଞ୍ଚ ନୃପତୁଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ହେଲେ ବାବୁ, ଯଦି ଆମେ ଜଣେ ବିଦ୍ୱାନ ବ୍ୟକ୍ତି ଆଉ ଜଣେ ରାଜାଙ୍କ ସହିତ ତୁଳନା କରିବା, ରାଜା ତାର ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଇଥାଏ, କିନ୍ତୁ ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ଶିକ୍ଷିତ ବ୍ୟକ୍ତି ସେ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ସେ ଏକା ଭଳି ପୂଜା ପାଇ ଆସିବ। ତେଣୁ ତୁମେ ମୋ ସଙ୍ଗରେ ବନକୁ ଯିବା ପରିବର୍ତ୍ତେ ଅଯୋଧ୍ୟାରେ ରହି ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କଲେ ତୁମେ ସେହି ପୂଜା ପାଇବ। ତେଣୁ ମୋ ସଙ୍ଗରେ ବନକୁ ଆସିବା ପାଇଁ ମନ ବଳାଅ ନାହିଁ।
ଭାଇ, ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହୋଇ ପୁଣି ଚାଲିଯିବେ 14 ବର୍ଷ ବନବାସ। ଏ କନିଷ୍ଠ ଭ୍ରାତା ଲକ୍ଷ୍ମଣ ପୁଣି ଅଯୋଧ୍ୟାରେ ରହି କରିବ ଶାସନ। ନା ଭାଇ ନା, ଲୋଡ଼ା ନାହିଁ ମତେ ଅଯୋଧ୍ୟାରେ ରାଜ ସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ପୁଣି ଆନନ୍ଦ ଗୌରବ, ଆନନ୍ଦ ଗୌରବ। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ଠିକ ସେହିପରି ଜ୍ୟେଷ୍ଠ ବିନା କନିଷ୍ଠ କେବେ ମଧ୍ୟ ରହିପାରିବ ନାହିଁ। ତେଣୁକରି ମତେ ଆପଣଙ୍କ ସଙ୍ଗେ 14 ବର୍ଷ ବନକୁ ନେଇଯାଆନ୍ତୁ ଭାଇ, କାହିଁକି ନା ମୁଁ ଆପଣଙ୍କୁ ଛାଡ଼ି ମୁହୂର୍ତ୍ତକେ ମଧ୍ୟ ବଞ୍ଚି ପାରିବି ନାହିଁ।
ଜାଣିଛି ଭାଇ, ତୁମେ ପରିଶେଷ ଏହା ହିଁ ବ୍ୟକ୍ତ କରିବ, କାହିଁକି ନା ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ତୁମେ ମୋର ସବୁଥିରେ ଅନୁଗ୍ରହ ହୋଇ ଆସିଅଛ। ଏ ସମାଜରେ ସମସ୍ତେ ଜାଣିଥିବେ ଯେ ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସିଅଛି। ହେଲେ ଭାଇ, ମୁଁ ତୁମକୁ ବାରମ୍ବାର ମନା କରିବା ସତ୍ତ୍ୱେ ଭାଇ ଭାଉଜର ସେବା କରିବା ପାଇଁ ଏଇ ରାଜସୁଖ ରାଜବିଭବକୁ ହସି ହସି ପଛରେ ପକାଇ ତୁମେ ଯଦି ମୋ ସଙ୍ଗରେ ବନକୁ ଯିବା ପାଇଁ ବାରମ୍ବାର ଅଳି କରୁଛ, ତେବେ ହେଉ ଭାଇ। ହେଲେ ଲକ୍ଷ୍ମଣ, ତୁମେ ଆଜି ଏହି ରାମ ନାମକ ଦୁଇଟି ଶବ୍ଦ ମଧ୍ୟରେ ତୁମେ ତିନୋଟି ଅକ୍ଷରର ସନ୍ଧାନ କଲ ଭାଇ, ଯାହାକୁ ଶାସ୍ତ୍ର ମତେ କୁହାଯାଇଛି ଯେ ରକାର ଭବତି ରାମ, ଆକାର ସମତି ଜନକ ସୁତା, ମୋକାର ଲକ୍ଷ୍ମଣ ସ୍ୱୟଂ ସଚିତାନନ୍ଦ ବିଗ୍ରହ। ଆଜିଠାରୁ ଏଇ ତିନି ଜଣ ସଚିତାନନ୍ଦ ବିଗ୍ରହ ହୋଇ ରରୁ ଜାତ ହେଲା ରାମ, ଆରୁ ଜାତ ହେଲା ଜନକ ସୁତା, ଆଉ ମୋକାର ହେଲା ଲକ୍ଷ୍ମଣ। ତେବେ ଆସ ମୋର ସଙ୍ଗରେ।
ତେବେ ଚାଲନ୍ତୁ ଭ୍ରାତୃଦେବ।
ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୋହିତା ପତି ଭକ୍ତି ତୋର। ଘଟିବ ଅନ୍ଧାର ଆହା ଦିବସ ସର୍ବାରୀ, ଭାସିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରୀ। ପ୍ରାଣ ଗଲେ ଯାଅ, ପ୍ରାଣ ଗଲେ ଯାଅ, ବଚନ ରହିଥାଉ। ଇତର ରଘୁକୁଳ ବଂଶ ରାମ ଯିବେ ବନବାସ, ରାମ ଯିବେ ବନବାସ। ଆରାମ ଆରାମ ଓ ରାମ ଆରାମ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋହର।
କିଏ? କାହାର ହେ ମଧୁମୟ କଣ୍ଠ? କାହାର ଏ ସୋଧା ବୋଳା ଲଳିତ ନିସ୍ୱନ? ଏହି କି ମୋହର ପ୍ରାଣର ପ୍ରତିମା? ନବ ଦୁର୍ବା ଦଳ ଜିଣା ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ ଶୋଭା, ରତ୍ନ ଆଭରଣ ଜଡ଼ିତ ଯା ଅଙ୍ଗେ, ରୂପେ ଗୁଣେ ବିଶ୍ୱ ମଧ୍ୟେ ଅଦ୍ୱିତୀୟ ଯିଏ, କାହିଁ କାହିଁ ମୋର ସେହି ରାମ? ହେଲେ ଆଜି ମୁଁ ଏ କଣ ଦେଖୁଛି? ଧୂଳି ଧୂସରିତ ତନୁ, ପୁଣି ପୁଣି ନଗ୍ନ ଅଙ୍ଗେ କଷା ବସନ, ନଗଣ୍ୟ ତାପସ ବେଶେ ପୁତ୍ର ମୋର ଯାଏ ବନବାସ। ହାୟରେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ, ପିତୃସତ୍ୟ ପାଳିବାକୁ ଚାଲିଯିବୁ ନିଘଞ୍ଚ ଅରଣ୍ୟେ। ରାମଚନ୍ଦ୍ର, ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯାଅ ତ ପିତାରେ।
ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତବ ଆଶୀର୍ବାଦେ ଏଇ ରାମର ସର୍ବ ସୁଖ। ରାମ ହିଁ ଜାଣେ ପିତୃ ସତ୍ୟର ମହତ୍ଵ। ଦେଖନ୍ତୁ ତ ପିତା, ସ୍ୱର୍ଗ ଦେବଗଣ ସ୍ୱର୍ଗତ ଭୂପତି ବୃନ୍ଦ ଚାହିଁଛନ୍ତି ଉତ୍କଣ୍ଠାରେ ସତ୍ୟ ନିଷ୍ଠା ମୋର। କୂଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରିଆସି ବନ୍ଦିବି ମୁଁ ଶ୍ରୀଚରଣେ ତବ।
ଆରେ ମୋର ପ୍ରାଣର ରାମ, ହାୟ ରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି। ନୀତି ନୀତି ଅଭିନବ ବେଶୀ ନହୁଥିଲା ତୃପ୍ତ ଯାର ଚିତ୍ତ, ସେ ଆଜି ଅଯୋଧ୍ୟା ଛାଡ଼ି ଚାଲିଯିବ ବନବାସ। ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ, କାହିଁ ଯାଅ ତେଜି ତୋର ହେ ନିର୍ଦ୍ଦୟ ପିତାରେ।
ପିତା,
ନା ନା ରେ ଲକ୍ଷ୍ମଣ, ପିତା ବୋଲି ପରିଚୟ ଦାନେ ରସ ନାମ ହୁଏ କଳଙ୍କିତ। ଯାଅ ବାବୁ, ତୁମେ ମଧ୍ୟ ଚାଲିଯାଅ, ନ ଚାହେଁ ପାତକର ମୁଖ।
ପିତା, ପିତା, ଆପଣ ହେଉଛନ୍ତି ମୋ ପୂଜ୍ୟସ୍ପଦ। ଏପଟେ ଅଛନ୍ତି ମୋ ଜ୍ୟେଷ୍ଠ ଭ୍ରାତା ପ୍ରଭୁ ରାମଚନ୍ଦ୍ର, ଆଉ ଏପଟେ ଅଛନ୍ତି ମୋ ମା ଜାନକୀ। ଆଜି ଆପଣମାନଙ୍କ ଉପସ୍ଥିତିରେ ମୋ ମାଆକୁ ମୁଁ ଆଜି ଗୋଟିଏ କଥା କହିବାକୁ ଚାହେଁ ପିତା। ଗୋଟିଏ ବୃକ୍ଷ ଗୋଟିଏ ଧନୀକୁ ଯେତିକି ଛାଇ ପ୍ରଦାନ କରିଥାଏ, ଠିକ୍ ସେହିପରି ଗୋଟିଏ ଗରିବକୁ ମଧ୍ୟ ସେତିକି ହିଁ ଛାଇ ପ୍ରଦାନ କରିଥାଏ ପିତା। ସେହିପରି ଗୋଟିଏ ପୁଷ୍ପ ଗୋଟିଏ ଧନୀକୁ ଯେତିକି ବାସ୍ନା ପ୍ରଦାନ କରିଥାଏ, ଠିକ୍ ସେହିପରି ଗୋଟିଏ ଗରିବକୁ ମଧ୍ୟ ସେତିକି ହିଁ ବାସ୍ନା ପ୍ରଦାନ କରିଥାଏ ପିତା। ହେଲେ ପିତା, ସେମାନଙ୍କ ମଧ୍ୟରେ କାହା ମଧ୍ୟରେ ପକ୍ଷପାତ କରନ୍ତି ନାହିଁ ପିତା। ଆଜି ଗୋଟିଏ ମା ହୋଇ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲା ନା ପିତା, ସେଇ ମା ହୋଇ ପକ୍ଷପାତ କରି 14 ବର୍ଷ ବନକୁ କାହିଁକି ପଠାଉଛନ୍ତି ପିତା? ଏ ମା ନୁହଁ ପିତା, ଏ ଗୋଟେ ରାକ୍ଷସୀ। ଏ ମା ନୁହଁ ପିତା, ଏ ଗୋଟେ କଳଙ୍କିନୀ। ଏ ମା ନୁହଁ ପିତା, ଏ ଗୋଟେ କାଳ ନାଗୁଣୀ। ପୂଜ୍ୟସ୍ପଦ, ଏବେ ମଧ୍ୟ ରହିଛି ସମୟ, ଦିଅନ୍ତୁ ଆଦେଶ ପରେ ଦୂର କରିଦେବି ତ ପଥର କଣ୍ଟକ। ଏ ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟ ବଂଶ ହବା ପରି କଳଙ୍କିତ ନା ପିତା, ନା ପିତା, ନା। ଏ ଲକ୍ଷ୍ମଣ ଥିବା ପର୍ଯ୍ୟନ୍ତ ସୂର୍ଯ୍ୟ ବଂଶରେ କଳଙ୍କିତ ଲାଗିବାକୁ ଦେବ ନାହିଁ।
ନା ରେ ଲକ୍ଷ୍ମଣ ନା, ଅବିବେକୀ ଦଶରଥ ଅଙ୍ଗ ତାର ଆଜି ଅକର୍ମଣ୍ୟ, ଗଳେ ତାର କାଳ ଫାଶ ଭିଡ଼ିଛି ପିପାସୀ, ସତ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା। ଯାଅ ବାବୁ, ତୁମେ ମଧ୍ୟ ଚାଲିଯାଅ, ନ ଚାହ ଏ ପାତକର ମୁଖ, ଚାଲିଯାଅ।
ପିତା, କି କର୍ତ୍ତବ୍ୟ ଯେ ମୂଢ଼ ଲକ୍ଷ୍ମଣର, କିମ୍ପ ନୋହେ ଆଦେଶ। ନ ଦେଖି ଜନ୍ମଦାତାଙ୍କ କରୁଣା ଦୁର୍ଦ୍ଦଶା ହୋଇନଥା ଯେ ସୌମିତ୍ରୀ। କିନ୍ତୁ ଆଜି ମୁଁ କେଉଁ ନେଉଛି ବିଦାୟ। ବିଦାୟ ଦିଅନ୍ତୁ ପିତା, ଆଜି ଆମ୍ଭମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ, ଯେପରି 14 ବର୍ଷ 14 ଦିନ ପରି ବିତିଯିବ ଆମ୍ଭର। ପୁଣି ଥରେ ଫେରିଆସିବୁ ଆପଣଙ୍କ ଚରଣାରବିନ୍ଦେ। ବିଦାୟ ଦିଅନ୍ତୁ ପିତା, ଆଜି ଆମ୍ଭମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ।
ହାୟ ରେ ମନ୍ଦ ବିଧାତା, ଦେଖି ଏହି ଦୃଶ୍ୟ ତୁହି ରହିଛୁ କିପରି? ହେ ବଜ୍ରଧାରୀ ଦେବେନ୍ଦ୍ର, ବେଶ ତବ ବଜ୍ର ସତ ଚୂର୍ଣ୍ଣ କର ବକ୍ଷରେ ମୋହର। ନିର୍ଲଜ ପାପ ଚକ୍ଷୁ କି ଦେଖୁ ନୀରବେ, ସର୍ବଗୁଣେ ସୁଲକ୍ଷଣୀ କୁଳବଧୂ ମୋର, ଭିକାରୁଣୀ ବେଶେ ଆଜି କରେ ବନ ଯାତ୍ରା। ମାରେ ଜାନକୀ, ଆଜନ୍ମ ସୁକୁମାରୀ ତୁମେ ଜନକ ଦୁଲ୍ହଣୀ, ହେ ଅଯୋଧ୍ୟାକୁ ଆସି ଲଭିଲ ଦୁର୍ଗତି। ମାରେ, ସତୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁମେ, ସତୀବାସ ଯୋଗ୍ୟ ନୁହଁ ଏ ନରକ ପୁରୀରେ। ଯାଅ ମା, ତୁମେ ମଧ୍ୟ ଚାଲିଯାଅ, ନ ଚାହ ଏ ପାତକର ମୁଖ, ଚାଲିଯାଅ।
କିନ୍ତୁ ପିତା, ଆପଣ ତ ଧର୍ମଜ୍ଞ, ଆପଣ କଣ ଜାଣନ୍ତି ନାହିଁ ପତ୍ନୀର ଭାଗ୍ୟ କେବଳ ପତି ଲାଭ କରିବା ପାଇଁ? ମୋ ସ୍ୱାମୀ ଏ ପ୍ରାସାଦ ଶିଖରରେ ରୁହନ୍ତୁ କିମ୍ବା ସେ ବିଜନ ଅରଣ୍ୟରେ ଗତି କରନ୍ତୁ, ମୁଁ କେବଳ ତାଙ୍କର ହିଁ ଅନୁସରଣ କରିବି। ହଁ ପିତା, ମୋ ସ୍ୱାମୀଙ୍କର ସତ୍ୟ ରକ୍ଷା ପାଳନାର୍ଥେ ମୁଁ ମୋ ସ୍ୱାମୀଙ୍କ ସହିତ 14 ବର୍ଷ ପାଇଁ ବନବାସ ଚାଲିଯିବି। ଯେତେବେଳେ ମୁଁ ଅଯୋଧ୍ୟାକୁ ଆସିଥିଲି, ମୁଁ ନିଜକୁ ଭାବିଥିଲି ମୁଁ ଆପଣମାନଙ୍କ ସେବା ଶୁଶ୍ରୂଷା କରି ମୋର ଏଇ ସମୟକୁ ମୁଁ ଅତିବାହିତ କରିଦେବି। ହେଲେ ଆଜି ମୁଁ ମୋ ସ୍ୱାମୀଙ୍କ ସହିତ ଚାଲି ଯାଉଛି 14 ବର୍ଷ ବନବାସ। ଆପଣ ଆମକୁ ହସି ହସି ବିଦାୟ ଦିଅନ୍ତୁ ପିତା, ଆପଣ ଆମକୁ ହସି ହସି ବିଦାୟ ଦିଅନ୍ତୁ।
ମାରେ ଜାନକୀ, ବନବାସ କଷ୍ଟ ପିଲାଙ୍କ ଧୂଳି ଖେଳ ନୁହେଁ ରେ ମା। ମୁଁ ମନ୍ତ୍ରୀ ସୁମନ୍ତଙ୍କୁ କହି ତୁମକୁ ନେଇ ମିଥିଳାରେ ଛାଡ଼ି ଦେଇ ଆସିବ। ତୁମେ ଅଯୋଧ୍ୟାରେ ନ ରହିଲେ ନାହିଁ, ତୁମ ପିତାଙ୍କ ଆଳୟରେ ରୁହ, କିନ୍ତୁ ବନକୁ ଯାଅନି ରେ ମା, ବନକୁ। ଆରେ ମା ସୀତା, ମୋ ରାମ ସହିତ ତୁମର ବିବାହ ସମୟରେ ମହର୍ଷି ଜନକଙ୍କୁ ଦେଇଥିବା ବଚନ ଅନୁସାରେ ମୁଁ ତୁମକୁ ସୁରକ୍ଷା ଦେଇପାରୁନି ରେ ମା। ଏଣୁ ତୁମେ ମୋତେ କ୍ଷମା କରିଦିଅ।
ପିତା, ରାଜ୍ୟସ୍ୟ ଯଜ୍ଞ ଶ୍ରେଷ୍ଠ ନୈବ ତୁଲ୍ୟ କଦାଚିତ ଏଇ ମହୀତଳେ। ହେଲେ ପିତା, ଏ ମହିମଣ୍ଡଳରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, ସବୁଠାରୁ ଶ୍ରେଷ୍ଠ ରାଜ୍ୟ ହେଉଛି ଅଯୋଧ୍ୟା। ସେଇ ରାଜ୍ୟର କୀର୍ତ୍ତିମାନ ଯୁବ ପୁରୁଷ ଆପଣ, ସେଇ ରାଜ୍ୟର ଗୌରବମୟ ଇତିହାସ ତୁମେ। ଆପଣଙ୍କ ମୁଖମଣ୍ଡଳରେ ଏ ଅସ୍ଥିରତା ଭାବ ଶୋଭା ପାଉନାହିଁ ପିତା। କାହିଁକି ନା ସେବିତବ୍ୟ ମହାବୃକ୍ଷ ଫଳଛାୟା ସମନ୍ୱିତା, ଯଦି ଦୈବାତ ଫଳ ନାସ୍ତି ଛାୟା କେନ ନିର୍ବାଚତେ। ହେଲେ ପିତା, ଜଣେ ବାଟୋଇ କିଛି ଫୁଲ ଆଉ ଫଳ ଆଶାରେ ବଡ଼ ବୃକ୍ଷଟିଏ ରୋପଣ କଲା, କିନ୍ତୁ ସେଇ ବୃକ୍ଷଟି ଫୁଲ ଆଉ ଫଳ ନ ଦେଇ କେବଳ ଛାଇ ହିଁ ପ୍ରଦାନ କଲା। ସେଥିପାଇଁ କ'ଣ ସେ ବାଟୋଇ ଦାୟୀ ପିତା? ଠିକ ସେହିପରି ଆପଣ ଚାରୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କଲେ, ଦୁଇଟି ପୁତ୍ରର କପାଳ କେବଳ ଅନନ୍ତ ବନବାସ ଦଣ୍ଡ ଲେଖା ଅଛି, କିନ୍ତୁ ଆଉ ଦୁଇଟି ପୁତ୍ର ତ ଆପଣଙ୍କ ପାଖରେ ଅଛନ୍ତି ନା ପିତା? ସେଥିପାଇଁ କ'ଣ ଆପଣ ଦାୟୀ ପିତା? ନାହିଁ ମୋ ଭାଗ୍ୟରେ ରାଜସିଂହାସନ, ନାହିଁ ମୋ ଭାଗ୍ୟରେ ରାଜଭୋଗ ରାଜାଚାର୍ଯ୍ୟ, ମୋ ଭାଗ୍ୟରେ ଲେଖା ଅଛି କେବଳ ଅନନ୍ତ ବନବାସ ଦଣ୍ଡ। ହେଲେ ପିତା, ଆପଣ ପରା ମତେ ସେହି ଉପଦେଶ ଦେଇଥିଲେ, ବାବୁରେ ରାମଚନ୍ଦ୍ର, ପିତା ଯୋଗାରୀ ପୁତ୍ର ପ୍ରିୟ ସମ୍ପର୍କ ପରିଦୋଷ ମନେ ନ ଚ ସର୍ବୋଚ୍ଚ ଭାଗ୍ୟ ଶୁନେ ତ କଦାପି ସଞ୍ଚତେ। ହେଲେ ପିତା, ଏଇ ସଂସାର ମଧ୍ୟରେ ଯେତେ ପିତା ମାତା ଅଛନ୍ତି, ତାଙ୍କର ପୁତ୍ର ଆଉ କନ୍ୟାର ସୁଖ ମନ ଅଛି, ତାଙ୍କର ସମସ୍ତ ମାନସିକତାକୁ ଦୂରେଇଥାନ୍ତି ପିତା।
ରାମ,
କିନ୍ତୁ ତାଙ୍କ ଭାଗ୍ୟରେ ଯାହା ଲେଖା ଅଛି, ତାଙ୍କର କପାଳରେ ଯାହା ଲେଖା ଅଛି, ସେସବୁକୁ କ'ଣ ଦୂରେଇଥାନ୍ତି ପିତା?
ରାମ,
ଆପଣଙ୍କ ମନରୁ ଅଭିମାନ ଦୂର କରି ମତେ ହସି ହସି ବିଦାୟ ଦିଅନ୍ତୁ ପିତା, ଯେପରି 14 ବର୍ଷ 14 ଦିନ ହୋଇ ରହିବ।
ରାମ,
ବିଦାୟ ପିତା, ବିଦାୟ।
ରାମ, ରାମ।
ମା, ନେଉଛି ବିଦାୟ ମା, ଆଶୀର୍ବାଦ କର ମା, ଆଶୀର୍ବାଦ କର।
ଯାଅ ପୁତ୍ର ରାମ, ମୁଁ କରୁଅଛି ଆଶୀର୍ବାଦ। ଛତ୍ରେ ଛତ୍ରେ ତବ ନାମ ତବ ଦଶ ତବ କୀର୍ତ୍ତି ଫୁଟି ଉଠେ ଏଇ ବିଶ୍ୱ ଭୂମଣ୍ଡଳେ। ମନେ ରଖ ପୁତ୍ର, ସ୍ୱାର୍ଥ ଲାଗି ନୁହେଁ, ପିତୃ ବନବାସ ତୁହେଁ। ମନ କଲେ ପ୍ରକୃତିର ତୁମର ସଂଗ୍ରାମ, ବୁଝିବ ତୁମେ ବ୍ୟତୀତର କଥା। ଆଉ କି ଦେଖିବ ଅଜାଗା ରାଜାରେ ଭଣ୍ଡାରେ। ମନେ ରଖ ପୁତ୍ର, 14 ବର୍ଷ ବନବାସ ସାରି ଫେରିବ ପୁଣି ଆଦର୍ଶ ମାନବ ହୋଇ, ଫେରିବ ପୁଣି ଅଯୋଧ୍ୟା ନଗରେ। ଯାଅ ପୁତ୍ର, ମୁଁ କରିଅଛି ଆଶୀର୍ବାଦ।
ହେଲେ ମା, ମୁଁ ଯିବା ପୂର୍ବରୁ ମୋର ଗୋଟିଏ ଅବଶୋଷ ରହିଗଲା ମା। ମୋର ପ୍ରିୟର ଭାଇ ଭରତ ଆଉ ଶତ୍ରୁଘ୍ନ ମାମୁଙ୍କ ଘରୁ ଫେରିବା ପରେ ଯଦି ଏ ହତଭାଗା ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରଙ୍କ କଥା ପଚାରନ୍ତି, ସେମାନଙ୍କୁ ବୁଝାଇ କହିବେ ମା, ପିତାଙ୍କର ସତ୍ୟ ରକ୍ଷା ନିମନ୍ତେ ସେ ଚାଲି ଯାଇଛି 14 ବର୍ଷ ପାଇଲି ଗଜ କାନନ ମଧ୍ୟକୁ। ବିଦାୟ ଜନନୀ, ବିଦାୟ।
ରାମ
ମା,
ଲକ୍ଷ୍ମଣ ରାମ
ମା।
ରାମ ଲକ୍ଷ୍ମଣ।
କାହିଁ ମୋର ରାମ, କାହିଁ ମୋର ଲକ୍ଷ୍ମଣ, କାହିଁ ମୋର ସର୍ବସୁଲକ୍ଷଣୀ କୁଳବଧୂ ସୁକୁମାରୀ ସୀତା? ମତେ ଛାଡ଼ି ତୁମେମାନେ କେଉଁଆଡ଼େ ଚାଲି ଯାଉଅଛ ରେ? ତୁମମାନଙ୍କୁ ଛାଡ଼ି କଣ ମୁଁ ବଞ୍ଚି ପାରିବି? କୁହ, କୁହ ରାଜା, କୁହ, କି କାରଣେ ମୋ ପୁତ୍ରମାନଙ୍କୁ ବନକୁ ଦିଅ ତଡ଼ି?
କାନ୍ଦ କାନ୍ଦ କୌଶଲ୍ୟା, କାନ୍ଦ ସୁମିତ୍ରା, ତୁମେ ମଧ୍ୟ ଛାତି ଫଟାଇ କାନ୍ଦ। ଆଜି ଆମ ସମସ୍ତଙ୍କ ପ୍ରାଣର ରାମ ପିତୃସତ୍ୟ ପାଳିବାକୁ ଚାଲିଯିବ 14 ବର୍ଷ ବନ। ସମସ୍ତେ କାନ୍ଦ, ସମସ୍ତେ କାନ୍ଦ।
ରାମ, ଆରେ ମୋର କଳା ମାଣିକ, ଆରେ ମୋର ହୃଦୟରେ ଚନ୍ଦନ, ତୁ ମତେ ଛାଡ଼ି ଚାଲି ଯିବୁ ବାପ। ଧନରେ ତ ମୋରା କଳା ମାଣିକ, ଧନରେ ତୁମର କଳା ମାଣିକ ରେ, ମକଳା ମାଣିକ, ତୁହି ମୋର ହୃଦୟର, ତୁହି ମୋ ଚନ୍ଦନ, କଳା ମାଣିକ ରେ, ମକଳା ମାଣିକ।
ମକଳା ମାଣିକ। ଆହମର କୁଳ ଲକ୍ଷ୍ମୀ ସତୀ ପତି ବ୍ରତା, ସ୍ୱାମୀ ସାଥେ ଚାଲି ଯିବ କରି ମତେ ଏକା। ଆହମର କୁଳ ଲକ୍ଷ୍ମୀ ସତୀ ପତି ବ୍ରତା, ସ୍ୱାମୀ ସାଥେ ଚାଲି ଯିବ କରି ମତେ ଏକା। ଦଇବ ଦଣ୍ଡ ବିହିଲା, ଦଇବ ଦଣ୍ଡ ବିହିଲା କରି ମତେ ଦୁଃଖ। କଳା ମାଣିକରେ ମକଳା ମାଣିକ, ଧନରେ ତୁମାରା ମକଳା ମାଣିକରେ କଳା ମାଣିକ। ରତନ ପାଲଙ୍କେ ତାର କାଟୁଥିଲା ଦିନ, ଉଆସ ଛାଡ଼ି ଚାଲି ଯିବ 14 ବର୍ଷ ବନ। ରତନ ପାଲଙ୍କେ ତାର କାଟୁଥିଲା ଦିନ, ପଛର ପଥରେ ତୁମେ ହେବରେ ଶୟନ। କେମିତି ରହିବା ଯାଇ, କେମିତି ରହିବା ଯାଇ 14 ବରଷ। କଳା ମାଣିକରେ ମକଳା ମାଣିକ, ଧନରେ ତୁମର କଳା ମକଳା ମାଣିକ। ରାମ।
ରାମ, କାନ୍ଦରେ ଅଯୋଧ୍ୟାର ପ୍ରଜା, କାନ୍ଦରେ ଅଯୋଧ୍ୟାର ନଦ ନଦୀ ଗୋଡ଼ି ମାଟି ସ୍ଥାବର ଜଙ୍ଘମ, କାନ୍ଦରେ ଏ ଶାସନ ପଦର ଗ୍ରାମର ସମସ୍ତ ପ୍ରଜା। ଆଜି ସମସ୍ତେ କାନ୍ଦ। ଆଜି ଆମ ସମସ୍ତଙ୍କ ପ୍ରାଣର ରାମ ପିତୃସତ୍ୟ ପାଳିବାକୁ ଚାଲିଯିବ 14 ବର୍ଷ ବନବାସ। ସମସ୍ତେ କାନ୍ଦ।
ହାୟରେ ମନ୍ଦ ବିଧାତା, ଏ ସର୍ବ ଦୁର୍ଭାଗ୍ୟର କାରଣ ହେଲା ଏ ବୃଦ୍ଧ ଦଶରଥ।
ପିତା, ଯାଉଛି ମୁଁ ସଙ୍ଗେ ଘେନି ସୀତା ସୌମିତ୍ରୀ। ବିଦାୟ ପିତା, ବିଦାୟ ଜନନୀ, ବିଦାୟ ମା, ବିଦାୟ।
ଅଯୋଧ୍ୟା ବସୁଧା କରି ସମସନା ଭସାଇ ଦେଲା ସନ୍ତାପେ ନିଖିଳ ନୟନା। ହାୟ ରେ, ହାୟ ରେ, ହାୟ ହାୟ। ଯାଇ ବନେ ରାମ ସଙ୍ଗେ ଘେନି ବାହି ଦେଇ ସାନୁ ଜଲ ରେ, ସଙ୍ଗେ ଘେନି ବାହି ଦେଇ ସାନୁ ଜଲ ହାୟ ରେ, ହାୟ ରେ, ହାୟ। ଯାଏ ବନ ରାମ, ଯାଏ ବନ ରାମ, ଯାଏ ବନ ରାମ ରେ, ଯାଏ ବନ ରାମ। ରାମ ରାମ ରାମ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜା ସିଂହାସନ, ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜା ସିଂହାସନ, କ୍ଷଣକେ ତାପସ ବେଶ ନାହିଁ ଅଭିମାନ ରେ, କ୍ଷଣକେ ତାପସ ବେଶ ନାହିଁ ଅଭିମାନ। ଘେନି ଶିରେ ବିଗ୍ରହ ସତ୍ୟ ଘର ଚମ ଚମ, ଘେନି ଶିରେ ବିଗ୍ରହ ସତ୍ୟ ଘର ଚମ ଚମ ରେ। ଯାଏ ବନ ରାମ, ଯାଏ ବନ ରାମ, ଯାଏ ବନ ସତ୍ୟର ପୂଜାରୀ ସେ ଯେ ସଦା ଶିଷ୍ଟାଚାରୀ, ସତ୍ୟର ପୂଜାରୀ ସେ ଯେ ସଦା ଶିଷ୍ଟାଚାରୀ। ନୀତି ଭବ ବନ୍ଦନ ଭାନୁମତି ତେଣି ରେ, ଅନୀତି ଭବ ବନ୍ଦନ ଭାନୁମତି ଭାଇ ରେ। ଭାଇ ରେ। ଯାଏ ବନ ରାମ ରେ, ଯାଏ ବନ ରାମ, ଯାଏ ବନ ରାମ ରେ, ଯାଏ ବନ ରାମ।
ଶୁଣ କୈକେୟୀ, ରାକ୍ଷସୀ, ଦାନବୀ, କାଳ ନାଗୁଣୀ, ସାମାନ୍ୟ ଟିକିଏ ସ୍ୱାର୍ଥ ପାଇଁ ମୋର ହସିଲା ସଂସାରରେ ନିଆଁ ଲଗାଇଦେଲୁ। ମୋର ରାମ ପରି ନୟନ ପିତୁଳାକୁ ବନବାସ ଦଣ୍ଡ ଦେଲୁ। କୈକେୟୀ, ଆଜିଠାରୁ ତତେ ମୁଁ ମୋ ପତ୍ନୀ ପଦରୁ ପରିତ୍ୟାଗ କରୁଛି। ମନେ ରଖ ରାକ୍ଷସୀ, ରାକ୍ଷସୀ, ତତେ ମୁଁ ଅଭିଶାପ ଦେବି, ଶାପ ଦେବି। କୈକେୟୀ, କୈକେୟୀ, ଯେତେ ଦିନ ପର୍ଯ୍ୟନ୍ତ ଏ ଧରା ପୃଷ୍ଠରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେବେ, ସେତେ ଦିନ ପର୍ଯ୍ୟନ୍ତ ଏ ସମାଜ ମଧ୍ୟରେ କୌଣସି ମଧ୍ୟ ପିତା ମାତା ତାଙ୍କ କନ୍ୟାର ନାମ କୈକେୟୀ ରଖିବେ ନାହିଁ। ଆଉ ଅଭିଶାପ ସହ ମୁଁ ତୁମକୁ ପରିତ୍ୟାଗ କରୁଛି। ଆଜିଠାରୁ ରାମ ବନବାସ ଦଶରଥର କାହାଣୀ।
ହୋ